ପଦଯାତ୍ରା ସହିତ ସିଂହଦ୍ୱାରରେ ଦୀପଦାନ। ଆଜି ପୁରୀ ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ଜିଲ୍ଲା ସଭାପତି ଲୋକନାଥ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗତ ଜାନୁଆରୀ 3 ତାରିଖରେ ସରକାରଙ୍କ ପକ୍ଷରୁ ଯେଉଁ ଆଇନ 0%ରୁ ଅନଲିମିଟେଡ ପର୍ଯ୍ୟନ୍ତ ଠିକାଦାରମାନେ ଯେକୌଣସି କାର୍ଯ୍ୟ ପାଇଁ ଟେଣ୍ଡର ପକାଇ ପାରିବେ, ଏହାକୁ ନେଇ ଆଜି ରାଜ୍ୟ ଠିକାଦାର ସଂଘ ପକ୍ଷରୁ ବଳଗଣ୍ଡି ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଠିକାଦାରମାନେ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ପୂର୍ବରୁ ସରକାର ଧାର୍ଯ୍ୟ କରିଥିବା 14.99% ଧାର୍ଯ୍ୟରେ କାର୍ଯ୍ୟ ଉନ୍ନତ ମାନରେ ହେଉଥିବା ବେଳେ ନୂତନ ଆଇନ ଅନୁସାରେ ଯେଉଁ କାର୍ଯ୍ୟ ବର୍ତ୍ତମାନ ସରକାରଙ୍କ ନୀତି ଅନୁସାରେ କରାଯାଉଛି, ସେହି କାର୍ଯ୍ୟ ଉଦ୍ଘାଟନ ପରେ ଛାତରୁ ମାଟି ଗଳିବାର ନଜର ଆସିଛି। ତେଣୁ ଆମକୁ ସେହି ପୁରୁଣା ନିୟମ ଅନୁସାରେ କାର୍ଯ୍ୟ ଦାୟିତ୍ୱ ଦିଆନଗଲେ ଆସନ୍ତାକାଲି ବିଧାନସଭା ଘେରାଉ କରିବୁ, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ସଭାପତି ଲୋକନାଥ ପଣ୍ଡା।
Haimabati Nandan Chakraborty, All Odisha Contractors Association Vice President.
ଆଜି ଯୋଉ ଆପଣ ଆନ୍ଦୋଳନ ପାଇଁ ଯୋଉ ଜଗନ୍ନାଥଙ୍କ ପାଖରେ ଯୋଉ ଦୀପ ଜାଳିଲେ, ଆସନ୍ତାକାଲି ଯୋଉ ଆନ୍ଦୋଳନ ହବ ଭୁବନେଶ୍ୱରରେ, ଯୋଉ ବିଧାନସଭା ଘେରାଉ କରିବେ, କଣ ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, 3/1/2026ରେ ସରକାର ଗୋଟେ ନୂଆ ସର୍କୁଲାର କାଢିଲେ। ଯୋଉ ସରକାରର ଯୋଉ ସର୍କୁଲାର କି ଆଗରୁ ଆମର ଗୋଟେ କ୍ୟାପିଂ ଥିଲା 14.99ରେ, ସରକାର ତାକୁ ସମ୍ପୂର୍ଣ୍ଣ ରୂପେ ଉଠେଇଦେଲେ, ଅନଲିମିଟେଡ କରିଦେଲେ। ବର୍ତ୍ତମାନ ବିଡର ମାନେ ତାଙ୍କ ମନ ଇଚ୍ଛା ଲେସ୍ ପକେଇବେ, କୌଣସି ବାଡ଼ବତା ନାହିଁ। ଅନଲିମିଟେଡ ମତଲବ 60% ଲେସ୍ ପର୍ଯ୍ୟନ୍ତ ଲୋକ ବି ପଳଉଛନ୍ତି ଟେଣ୍ଡରରେ। ତାକୁ ପ୍ରତିବାଦ କରୁଛୁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନ, ସାରା ରାଜ୍ୟର 30ଟା ଯାକ ଜିଲ୍ଲାର ସମସ୍ତ ଜିଲ୍ଲା ସଂଘ ତାକୁ ବିରୋଧ କରାଯାଉଛି। ସରକାରଙ୍କ ପାଖରେ ଆମର 8 ଦଫା ଦାବି ଆମେ ରଖିଛୁ। 8 ଦଫା ଦାବିରେ ପ୍ରଥମ ଦାବି ହେଉଛି, ସରକାର ଯୋଉ ସର୍କୁଲାରଟାକୁ 3/1ରେ କରିଛନ୍ତି, ସେଗୁଟାକୁ ପ୍ରତ୍ୟାହାର କରନ୍ତୁ। ସିଡ୍ୟୁଲ ଅଫ ରେଟ୍ରେ ଗୋଟେ କ୍ୟାପିଂ କରନ୍ତୁ ଯେ ସିଡ୍ୟୁଲ ଅଫ ରେଟ୍ରେ ସରକାର ଯେ ବି କାମ ପାଇବ ଓଡ଼ିଶାରେ, ସିଡ୍ୟୁଲ ଅଫ ରେଟ୍ରେ କାମ ପାଇବ, କୌଣସି ଲେସ୍ରେ କାମ ପାଇବ ନାହିଁ। ତା ପାଇଁ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରିଛୁ, ରିମାଇଣ୍ଡର ମଧ୍ୟ ଦେଇଛୁ। ମୁଖ୍ୟମନ୍ତ୍ରୀ, ଆମର Works Minister, all department, engineering chief, chief engineer ସମସ୍ତଙ୍କୁ ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମର କୌଣସି ଅଭିଯୋଗ ସେମାନେ ବିଚାରକୁ ନେଇନାହାନ୍ତି। ତେଣୁକରି ଆସନ୍ତାକାଲି ଠାରୁ ଓଡ଼ିଶାର 30,000ରୁ ଉର୍ଦ୍ଧ୍ୱ ଠିକାଦାର ଲୋଅର ପିଏମଜିରେ ଧାରଣା ଦେବାକୁ ଯାଉଛନ୍ତି।
ଆଜ୍ଞା, ଯୋଉଟା 15ରୁ 20
15%
ଗଲାଣି ତ।
ଆଗରୁ ସରକାର ଗୋଟେ କ୍ୟାପିଂ ଥିଲା।
କାମ ହବ ନା ବାଲିରେ କାମ ହବ?
ଆପଣ ଯାହା ବୁଝିଥିବେ, ସରକାର ଯାହା ବୁଝିଥିବେ, ସାଧାରଣ ଜନତା ଯାହା ବୁଝିବେ। ଯଦି ଟଙ୍କାଟା କାମକୁ ଆପଣଙ୍କୁ କୁହାଯିବ, ବାଧ୍ୟ କରାଯିବ 40 ପଇସାରେ କରିବା ପାଇଁ, ଆପଣ ଏବେ କଣ କରିପାରିବେ?
କଣ୍ଟ୍ରାକ୍ଟର ଆସୋସିଏସନର
ଏଟା ସାଧାରଣ ଲୋକ ବୁଝିବେ, ସରକାର ବୁଝିବେ।
ଆସନ୍ତାକାଲି ଭୁବନେଶ୍ୱରରେ ବି ସେମାନେ ଧର୍ମଘଟ କରିବେ।
ଆପଣମାନେ କୁହନ୍ତୁ, ଆପଣ ସରକାର ଦାୟୀ, ଯୋଉ ନିୟମ ଯିଏ ପ୍ରଚଳନ କରୁଛି ସେମାନେ ଦାୟୀ।
ଯୋଉ କଣ୍ଟ୍ରାକ୍ଟର
ଆମେ ସେମାନଙ୍କୁ ଦାୟୀ କରୁଛୁ। ଯୋଉମାନେ କ୍ୟାପିଂ ଉଠେଇକି ଆଜି ହଜାର ହଜାର କଣ୍ଟ୍ରାକ୍ଟର, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ସହିତ ଖେଳ ହେଇଯାଉଛି।
ପଡୁଛି, ସମସ୍ୟା ରହୁଛି। ଆଉ ବାହାର କଣ୍ଟ୍ରାକ୍ଟର ଆସିକରି ପୁରୀ ଜିଲ୍ଲାରେ ଯେହେତୁ ଏମାନେ କାର୍ଯ୍ୟ ବକେୟା ରାଶି ବହୁତ ଅଛି, ଯଦି ତା ଭିତରେ ସରକାରଙ୍କ ମନୋଭାବ ନେଇକରି
ସାଧାରଣ ଗୋଟେ କଥା ବାଇକ୍ ରହିଗଲା।
କଣ କହୁଛନ୍ତି?
ଆମେ ଜାଣିଛେ ମାନେ କଣ୍ଟ୍ରାକ୍ଟର ମାନେ ଲାଇସେନ୍ସ କରିକି ଆସିଥାନ୍ତି।
ଧାରଣା ଦେଇଛନ୍ତି ବଳଗଣ୍ଡି ଶ୍ରୀମନ୍ଦିର ଭୁବନେଶ୍ୱରରେ
ଅନେକ ବେକାରୀ ଯୁବକ ଅଛନ୍ତି, କୌଣସି ବାମରେ ବ୍ୟବସାୟ ନାହିଁ, ସମସ୍ତେ କଣ୍ଟ୍ରାକ୍ଟର ବ୍ୟବସାୟକୁ ଆପଣେଇଛନ୍ତି, ଲାଇସେନ୍ସ କରି ଆସୁଛନ୍ତି। କିଏ ଏ କ୍ଲାସ କରିଛି, କିଏ ସି କ୍ଲାସ କରିଛି, କିଏ ବି କ୍ଲାସ କରିଛି ଇତ୍ୟାଦି। ସେମାନେ ଆସି ଟେଣ୍ଡର ପକେଇ ଯାଆନ୍ତି, ତାଙ୍କୁ ଡିପାର୍ଟମେଣ୍ଟ ଟେଣ୍ଡର ପକେଇବାକୁ ଆଲାଉ କରୁନି। କଣ ପାଇଁ ନା ସେମାନଙ୍କର କ୍ରାଇଟେରିଆ ନାହିଁ। ଅର୍ଥାତ୍ ସେମାନେ ଯଦି 5 କୋଟି 7 କୋଟି ଟଙ୍କାର କାମ କରିଥିବେ, ଟେଣ୍ଡର ପକେଇ ପାରିବେ। ଆପଣ ଗୋଟିଏ ବିଷୟ ଜାଣନ୍ତୁ, ଇରିଗେସନରେ 7 କୋଟି ଟଙ୍କା ପର୍ଯ୍ୟନ୍ତ କୌଣସି କ୍ରାଇଟେରିଆ ନାହିଁ। ଯୋଉ ଆଇନ ନିଜେ ଆମର ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ କରିଥିଲେ, ନିଜେ ମନ୍ତ୍ରୀ ଥିଲେ। କିନ୍ତୁ ଅଲଗା ସବୁ ଡିପାର୍ଟମେଣ୍ଟରେ ଅଛି କ୍ରାଇଟେରିଆ। ଚିନ୍ତା କରନ୍ତୁ, ଯେଉଁମାନେ ନୂଆ ଲାଇସେନ୍ସ କରିଛନ୍ତି, ସେମାନେ କିପରି ଟେଣ୍ଡର ପକେଇବେ? ସେମାନେ ବଡ କଣ୍ଟ୍ରାକ୍ଟର କାମ ପାଇବେ, ସାନ କଣ୍ଟ୍ରାକ୍ଟର ମାନଙ୍କ ଯୋଉମାନଙ୍କର କ୍ରାଇଟେରିଆ ନାହିଁ, ସେମାନେ ଘରେ ବସି ପଡ଼ିବେ। ସେଥିପାଇଁ ଆମର ସେ ଏସପିଡି କ୍ରାଇଟେରିଆ ଆମ ଡିମାଣ୍ଡ ଭିତରେ ରଖାହେଇଛି। ନଅଟି ଦାବି ଭିତରେ ସେଇଟା କିପରି, ଆଠଟି ଦାବି ରଖାହେଇଛି, ସେ ଦାବି କିପରି ପୂରଣ ହବ, ମୋଟାମୋଟି ଭାବରେ ସମସ୍ତ କଣ୍ଟ୍ରାକ୍ଟରଙ୍କୁ ଲାଇସେନ୍ସ ଆଧାରରେ ଟେଣ୍ଡର ପକେଇବା ପାଇଁ ସୁଯୋଗ ଦେବା ଆମର ହଉଛି ଦାବି। ସେ ଦାବିକୁ ସରକାରଙ୍କ ପାଖରେ ଆମେ ଜଣେଇଛୁ ଏବଂ କାଲି ମଧ୍ୟ ବି ଆପଣଙ୍କ ଭାଇ ଆମର କହିଲେ, ଆସନ୍ତା କାଲି ଭୁବନେଶ୍ୱରରେ 20 ତାରିଖରେ 20,000 କଣ୍ଟ୍ରାକ୍ଟର ର୍ୟାଲି, ଉର୍ଦ୍ଧ୍ୱ କଣ୍ଟ୍ରାକ୍ଟର ର୍ୟାଲିରେ ଯିବେ ଏବଂ ପ୍ରତିବାଦ ସଭା କରିବେ। ସରକାରଙ୍କୁ ଚେତାବନୀ ଦିଆହେଇଛି, ଯଦି ଆଜି ରାତି ଭିତରେ ସରକାର ତାର ଫଇସଲା ନ କରନ୍ତି, କାଲି ସକାଳେ ଭୁବନେଶ୍ୱରରେ ଏକ ମହାସମାବେଶ ହବ। ଆପଣମାନେ ଜାଣିଥାନ୍ତୁ, କାଲି ବି ଆପଣ ମିଡିଆରେ ଦେଖିବେ କାଲି କି ପ୍ରକାର ଭୁବନେଶ୍ୱରରେ ଅତି ମାନେ ବିରାଟ ବଡ ବିକ୍ଷୋଭ ହବ, ତା ଆପଣ ମଧ୍ୟ ବି ଟିକେ ଦେଖିବେ, ଅନୁଭବ କରିବେ। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।